ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆମର କ୍ଲାସ୍ ଡିଅର୍ ଷ୍ଟୁଡେଣ୍ଟକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ଆପଣମାନଙ୍କର ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ଚାଲିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କରେଣ୍ଟ ଆଫେୟାର କ୍ଲାସ୍। ଅଲରେଡ଼ି ନଭେମ୍ବର ମାସର କରେଣ୍ଟ ଆଫେୟାର ପଡ଼ିଛି, ଆହୁରି ବି କିଛି ପଢ଼ିବ, ୟୁଟ୍ୟୁବରେ ପଢ଼ିବ, ଯେହେତୁ ନଭେମ୍ବର ମନ୍ଥ ଖତମ ହେଇନି। ବାକି ଅକ୍ଟୋବର ମନ୍ଥରୁ ବି କରେଣ୍ଟ ଆଫେୟାର ମୁଁ କିଛି ପଢ଼େଇଥିଲି, ଆହୁରି କିଛି ଆମେ ପଢ଼ିବା, ଠିକ୍ ଅଛି। ତ ଇଏ ସବୁ କରେଣ୍ଟ ଆଫେୟାର ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ମୁଁ ଏ ଏରା ଗେରା କରେଣ୍ଟ ଆଫେୟାର କେବେ ବି ଆଡ଼୍ କରେନି, ଯେଉଁଗୁଡ଼ା ସିଗ୍ନିଫିକାଣ୍ଟ ଥିବ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେଇଭଳିଆ କରେଣ୍ଟ ଆଫେୟାରକୁ ମୁଁ କେବଳ ପଢ଼ାଏ ଏବଂ ପଢ଼ାଏ ମଧ୍ୟ। ଆଶା କରିବି ନିଶ୍ଚିତ ଭାବରେ ଏଇଥିରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା, ଆପଣ ଯଦି ଦେଖିବେ, ଇଏ ଚାହେ UPSC ହଉ, OPSC ହଉ, SSC, railway, police exam ଯାହା ବି ଆପଣ ଦେବେ, ସବୁ ପାଇଁ ଇଏ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ଓକେ, ତ ଏଇଠି ଆପଣଙ୍କର ଇଏ ପ୍ରଥମ କୋଶ୍ଚିନ୍ ଅଛି। ସେ କହୁଛି, as per the recent data, which state leads the country in installed capacity for rooftop solar power under PM Surya Ghar Muft Bijli Yojana? ପ୍ରଧାନମନ୍ତ୍ରୀ ମୁଫ୍ତ ବିଜଲି ଯୋଜନା, ଯାହାକୁ ମଧ୍ୟ ଆମେ କହୁଛେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା, ଆପଣ ଜାଣିଛନ୍ତି, ଯେଉଁଥିରେ ସୋଲାର ରୁଫଟପ୍ ଇନଷ୍ଟଲେସନ୍ କରାଯାଉଛି, ମାଗଣାରେ 300 ୟୁନିଟ୍ର ବିଜଲି ଆପଣମାନଙ୍କୁ ବା ବିଜୁଳି ବତି ମିଳୁଛି, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଡେଫିନେଟଲି ଆମେ ଯଦି ଆମ ଦେଶରେ ଦେଖିବା, ତାହେଲେ ଗୁଜୁରାଟ ହେଉଛି ଆପଣ କ'ଣ କରୁଛି, ଲିଡ୍ କରୁଛି ପିଲାମାନେ ଏଥିରେ। ସେକେଣ୍ଡରେ I think Maharashtra ରହୁଛି ଆପଣଙ୍କର। ଏଠି ଦେଇ ଦେଖନ୍ତୁ ପିଲାମାନେ, ପ୍ରଧାନମନ୍ତ୍ରୀ ଭିଜିଟ୍ କରିଥିଲେ ଏବେ ସୋଲାର ପ୍ୟାନେଲ୍ ଯେଉଁ ଇନଷ୍ଟଲ୍ ହେଇଛି ପ୍ରଧାନମନ୍ତ୍ରୀ ମୁଫ୍ତ ବିଜଲି ସୋଲାର ଯୋଜନା ଦ୍ୱାରା ଗୁଜୁରାଟକୁ ଆପଣଙ୍କର ଯାଇଥିଲେ। ଆଣ୍ଡ ଯଦି ଆମେ କହିବା ତ PM ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଯେଉଁ ସୋଲାର ଯୋଜନା ଅଛି, that is encourages the rooftop solar adoption by offering financial subsidies. ଯଦି ଆପଣମାନେ ସୋଲାର ଯେଉଁ ରୁଫଟପ୍ ଯେଉଁ PV ଗୁଡ଼ାକ ଅଛି, ୟାନି ଫଟୋଭୋଲ୍ଟିକ୍ ସେଲ୍ ଯେଉଁ ଅଛି, ଯାହାକୁ ଆପଣ ସୋଲାର ପ୍ୟାନେଲ୍ କହୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଫାଇନାନ୍ସିଆଲ ସବସିଡ଼ିଜ୍ ମିଳୁଛି ଆଣ୍ଡ ଇଜିଅର ଇନଷ୍ଟଲେସନ୍ ପାଇଁ ସୁବିଧା ସୁଯୋଗ ମିଳୁଛି। That means simple ଆମେ କହିପାରିବା, households can get up 300 unit of free electricity ଆପଣ ପାଇପାରିବେ ପ୍ରତି ମନ୍ଥକୁ। ଆଣ୍ଡ ଓଭିୟସଲି ଆମେ ଯଦି ଦେଖିବା, ତାହେଲେ ଗୁଜୁରାଟ ଯେଉଁ ଅଛି, ଇଏ ଲିଡ୍ କରୁଛି ରୁଫଟପ୍ ସୋଲାର କାପାସିଟିରେ, ଯେଉଁଟାକି 41,000, ସରି, 4195 ମେଗାୱାଟ୍ର ଆପଣମାନଙ୍କର। ସେକେଣ୍ଡରେ ରହୁଛି ମହାରାଷ୍ଟ୍ର, ଯେଉଁଟାକି 2487 ମେଗାୱାଟ୍, ଆଣ୍ଡ ରାଜସ୍ଥାନ 1269 ମେଗାୱାଟ୍ର ସେ ଟୋଟାଲ୍ ଆପଣମାନଙ୍କର ଇନଷ୍ଟଲେସନ୍ କରିଛନ୍ତି। ଆଣ୍ଡ ଓଭିୟସଲି ଇଣ୍ଡିଆର ଟାର୍ଗେଟ୍ ଅଛି 13,899। ସେଇ ଭିତରୁ ପ୍ରଥମ ଆପଣଙ୍କୁ ଦେଖନ୍ତୁ, ଏ ଡାଟା ଆପଣଙ୍କୁ ମନେ ରଖିବାର ନାହିଁ, ମନେ ରଖିବାର ନାହିଁ। ମନେ ରଖିଲେ ଭଲ, ନ ମନେ ରଖିଲେ ବି ଚଳିବ। ବଟ୍ ଆପଣ ଏଇଟା ମନେ ରଖିବାକୁ ପଡ଼ିବ କି ଇଣ୍ଡିଆରେ ଗୁଜୁରାଟ ସବୁଠୁ ଏକ ନମ୍ବରରେ ଅଛି ସୋଲାର ରୁଫଟପ୍ ଇନଷ୍ଟଲେସନରେ, ସେକେଣ୍ଡରେ ମହାରାଷ୍ଟ୍ର ଅଛି ଏବଂ ଥାର୍ଡ଼ରେ ଆପଣମାନଙ୍କର ରାଜସ୍ଥାନ ଅଛି। ତ ନେକ୍ସଟ ଯଦି ଆମେ ଯିବା କୋଶ୍ଚିନ୍, ପେଚି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ପିଲାମାନେ, ପେଚି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଇଏ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଇଏ କେଉଁଠି ଅଛି? ଆକ୍ଚୁଆଲି ଇଏ ଆପଣଙ୍କର କେରଳରେ ଅଛି, ସିମ୍ପଲ୍ ଆମେ କହିପାରିବା। ସେ କହୁଛି, a female elephant recently died from electrocution near tribal colony close to Pechi Wildlife Sanctuary. Recently Pechi Wildlife ସାଞ୍ଚୁରୀରେ ଗୋଟେ ଇଲେକ୍ଟ୍ରିକେସନ୍ ଯୋଗୁଁ, ମତଲବ ଯେଉଁ ଇଲେକ୍ଟ୍ରି ଦ୍ୱାରା ମୃତ୍ୟୁ ହେଇଛି ଜଣେ ଗୋଟେ ମାଇ ହାତୀର, ଯେଉଁଟାକି କେରଳର ଥ୍ରିସୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର। ଆଣ୍ଡ ପେଚି ଭାଜାନି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁ ପେଚି ଭାଜାନି ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଇଏ ଆପଣଙ୍କର 1958 ଏଷ୍ଟାବ୍ଲିଶ ହେଇଥିଲା। ଓଭିୟସଲି 225 ସ୍କୋୟାର କିଲୋମିଟର ଏରିଆ ଥ୍ରିସୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଛି। କ୍ୟାଚମେଣ୍ଟ ଏରିଆର ପେଚି ଆଣ୍ଡ ବାଜାନି ଡ୍ୟାମ୍ସ କତିରେ ଇଏ ଆପଣଙ୍କର ଅଛି। ଏଇଠୁ କ୍ୟାଚମେଣ୍ଟ ଏରିଆରୁ ଇଏ ମତଲବ ଯେଉଁ ପେଚି ଆଣ୍ଡ ବାଜାନି ଡ୍ୟାମ୍ ଯେଉଁ ଅଛି, ଏଇ ପାଖରେ ଲୋକେଟେଡ୍ ଅଛି। ପାଲାପିଲି ନେଲିଆମପାଥି ଫରେଷ୍ଟ ଯେଉଁ ଅଛି, ଏଗୁଡ଼ା ଆପଣଙ୍କୁ ମନେ ରଖିବା ଦରକାର ନାହିଁ। ସିମ୍ପଲ୍ ଆପଣ ମନେ ରଖିବେ କ'ଣ ପିଲାମାନେ କି ପେଚି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରିସେଣ୍ଟଲି ନ୍ୟୁଜ୍ରେ ଥିଲା, କେରଳରେ ଅଛି। ସେଠି ଏଲିଫ୍ୟାଣ୍ଟର ମୃତ୍ୟୁ ହେବାରୁ ଇଏ ନ୍ୟୁଜ୍ରେ ଅଛି। ଆଣ୍ଡ ପାଲାପିଲି ନେଲିମାନ୍ଥି ନେଲିମ୍ପାଥି ଫରେଷ୍ଟ ଆପଣଙ୍କର ଏଇଠି ଅଛି ପିଲାମାନେ। ବାକି ଆପଣ ଯଦି ଆର ପୋନୁମୁଦି ଆପଣଙ୍କର କହିପାରିବେ, ହାଏଷ୍ଟ ପିକ୍ ଆପଣଙ୍କର ଏଇ ଏରିଆରେ, ମାନେ ଗିରି ଶୃଙ୍ଖଳ ଯେଉଁଟା କହନ୍ତି ପନମୁଦି। ଦେନ୍ ଆପଣଙ୍କର ଏଇ ସାଞ୍ଚୁରୀରେ 50+ ଅଧିକ ଅର୍ଚିଡ୍ ସ୍ପେସିସ୍ ରହନ୍ତି, ରେୟାର ମେଡ଼ିସିନାଲ୍ ପ୍ଲାଣ୍ଟ ସବୁ ଆପଣଙ୍କୁ ଗଛ ଦେଖିବାକୁ ମିଳେ। ବାକି ଆପଣ ଏଇଟା ମନେ ରଖିପାରିବେ। ତାହେଲେ ଆମେ ନେକ୍ସଟ ଯିବା। What is the primary reservoir of Rochaperi virus ratty strain? ପିଲାମାନେ, ସେ କହୁଛି ରୋଚାପେ ଭାଇରସ୍। ପିଲାମାନେ, ଆକ୍ଚୁଆଲି ରୋଚେପ୍ ଭାଇରସ୍ ଯେଉଁ ଅଛି, that means ଆପଣ ଯାହା କହୁଛନ୍ତି HEV, ୟାନି ଆମେ କହିପାରିବା ଇଏ ଆପଣଙ୍କର ରିସେଣ୍ଟଲି ଆପଣ ନ୍ୟୁଜ୍ରେ ଥିଲା। ଓଭିୟସଲି ଇଏ ମୂଷାମାନଙ୍କ ଦ୍ୱାରା। ଦେଖନ୍ତୁ ପିଲାମାନେ, ଏଇଠି କ'ଣ ଦେଇଛି? Recently study indicate that Rochape virus ratty strain ଯେଉଁଟା ଅଛି, କମନଲି ଯାହାକୁ ଆମେ ନୋନଲି ଆମେ ଜାଣିଛେ, ଯାହାକୁ ସାଧାରଣ ଭାବରେ ରାଟ୍ HEV ନାମରେ ଜାଣନ୍ତି, ଇଏ ଗୋଟେ primarily reside in rat and has been founded in infect humans. ଦେଖାଯାଇଛି ମୂଷାଠାରୁ ଏଇ ଯେଉଁ ର୍ୟାଟ୍ HEV ରୋଗ ମୂଷାଠାରୁ ସଂକ୍ରମିତ ହେଉଛି, ମଣିଷମାନଙ୍କ ଶରୀରରେ ଇନଫେକ୍ସନ୍ କରୁଛି। Since its first human case 2018, 2018ରେ ଏହାର ପ୍ରଥମ ମଣିଷ ଶରୀରକୁ ଏହି ରୋଗ ହେବାର ଦେଖାଯାଇଥିଲା। ଆଣ୍ଡ ସେଇ 2018 ଠାରୁ ଆଟଲିଷ୍ଟ 20 କେସେସ୍ ବା 20ଟା ଆପଣଙ୍କର ଏଇଭଳିଆ କେସେସ୍ ଆପଣଙ୍କର ରିପୋର୍ଟ ହେଲାଣି, often link to consumption of raw pork. ଆପଣଙ୍କର researchers discover that rat HEV could infect pigs spreaded among them. ଏବଂ ରିସର୍ଚ୍ଚର କହିବା କଥା, ମୂଷାଙ୍କ ଛଡ଼ା ଇଏ ଘୁଷୁରୀମାନଙ୍କୁ ମଧ୍ୟ ହେଇପାରେ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଇଏ ଆପଣମାନଙ୍କର କ'ଣ ଯେଉଁ ଅଛି, କହିପାରିବା କ'ଣ, ଯେଉଁ ମୂଷାମାନଙ୍କ ଠାରୁ ଏଇଟା ବ୍ୟାପିଛି। ବାକି ଏଇଟା ଆପଣମାନେ ସିମ୍ପଲ୍ ମନେ ରଖିପାରିବେ, ଏଥିରେ ଆଉ କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର ଯିବା। କାସୁଆରାଇନ୍ ଟ୍ରି। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। କାସୁଆରାଇନ୍ ଟ୍ରି ଇଏ ମଧ୍ୟ ନ୍ୟୁଜ୍ରେ ଥିଲା। ଇଏ କେଉଁ ଦେଶର ନେଟିଭ୍? ଇଏ ଆକ୍ଚୁଆଲି ଏ କାସୁଆରାଇନ୍ ଯେଉଁ ଅଛି, କାସୁଆରିନା ବା କାସୁଆରାଇନ୍ ବା କାସୁଆରିନା ଯାହା ବି ଆପଣ କୁହନ୍ତୁ, ଏଇ ଯେଉଁ ଟ୍ରିଟା ଅଛି, କାସୁଆରାଇନା ଆପଣଙ୍କର ଯେଉଁ ଟ୍ରିଟା, ଏ କେଉଁ ଦେଶର ମୂଳ ମାନେ ଉତ୍ପତ୍ତି ଆର, ନେଟିଭ୍ ଟୁ which country? ଇଏ ଆକ୍ଚୁଆଲି ଅଷ୍ଟ୍ରେଲିଆରୁ ଆପଣମାନଙ୍କର ଉତ୍ପତ୍ତି। କିନ୍ତୁ ଆମେ ଯଦି ଦେଖିବା, 6 year after cyclone Gaja, Gaja cyclone ଗୋଟେ ଆସିଥିଲା, ଯେଉଁଟାକି 6 ବର୍ଷ ବିତିଗଲାଣି, ତାମିଲନାଡ଼ୁ କୋଷ୍ଟକୁ ଟଚ୍ କରିଥିଲା। ତାପରେ ଯଦି ଦେଖିବା, are preparing for their first harvest of casuarina ଆପଣଙ୍କର ପ୍ଲାଣ୍ଟେସନ୍ ଯେଉଁ କରିବା ପାଇଁ ବା କାଜୁଆରାଇନ୍ ପ୍ଲାଣ୍ଟେସନ୍ କରିବା ପାଇଁ ତାମିଲନାଡ଼ୁର କୃଷକମାନେ ଅଣ୍ଟା ଭିଡ଼ିଲେଣି। ଆଣ୍ଡ କାଜୁଆରାଇନ୍ ଯେଉଁଟାକି ନେଟିଭ୍ ଟୁ ଅଷ୍ଟ୍ରେଲିଆ, ଆକ୍ଚୁଆଲି ଅଷ୍ଟ୍ରେଲିଆରୁ ଏଇଟା ଉତ୍ପତ୍ତି, ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଇଣ୍ଡିଆ 19th ସେଞ୍ଚୁରୀରେ। ଆକ୍ଚୁଆଲି ଏଇଟା ଇଣ୍ଡିଆକୁ ଆସିଛି 19th ସେଞ୍ଚୁରୀରେ। ୟାକୁ ମଧ୍ୟ ଆମେ କାତାଡ଼ି ମଧ୍ୟ ଆମେ କହୁଥାଉ। କ'ଣ? କାତାଡ଼ି ମଧ୍ୟ ଆମେ ତାକୁ କହିଥାଉ। There are four cultivation species. ଏ ଯେଉଁ କାଜୁଆରିନା ଯେଉଁ ଆପଣଙ୍କର ଅଛି, ଏ କାଜୁଆରିନାର ଆପଣମାନଙ୍କର ଚାରି ପ୍ରକାର ଆପଣଙ୍କୁ ସ୍ପେସିସ୍ ଦେଖିବାକୁ ମିଳିବ। କାଜୁଆରିନା ଦେଖିବାକୁ ମିଳିବ, କାଜୁଆରିନା ଇକ୍ୱିସେଲ୍ଟିଫୋଲିଆ, ଗ୍ଲୁକା, କୁନିଙ୍ଘାମାନିଆ ଆଣ୍ଡ ଜୁଙ୍ଘୁନିଆ। ଆପଣଙ୍କର ଯେଉଁ ଅଛି ଜୁଙ୍ଘୁନିଆନା, ଇଏ ଆପଣଙ୍କୁ ମନେ ରଖିବାକୁ ପଡ଼ିବନି ପିଲାମାନେ, ଆପଣଙ୍କୁ ସିମ୍ପଲ୍ ମନେ ରଖିବାକୁ ପଡ଼ିବ। କାଜୁଆରିନା ଆପଣଙ୍କର ଗୋଟେ ନେଟିଭ୍ ଆପଣଙ୍କର ସ୍ପେସିସ୍ ଅଷ୍ଟ୍ରେଲିଆର। ଇଣ୍ଡିଆରେ ତାକୁ ପିଲାମାନେ ଆପଣମାନେ କାତାଡ଼ି କହୁଛେ ଆମେ। ମେନଲି ତାମିଲନାଡ଼ୁ ଏରିଆରେ ହେଉଛି। That's all. And ହଁ, ଇଏ ପିଲା ନାଇଟ୍ରୋଜେନ୍ ଫିକ୍ସେସନ୍ ବହୁତ ମଧ୍ୟ କରେ, ସେଥିପାଇଁ ଆର ସିଗ୍ନିଫିକାନ୍ସ ହେଉଛି ନାଇଟ୍ରୋଜେନ୍ ଫିକ୍ସେସନ୍ ଆବିଲିଟି ଆର ବହୁତ ଭଲ ଅଛି, ହେଲା। ତେଣୁକରି ଏଇଟା ଆପଣମାନେ ମଧ୍ୟ ମନେ ରଖିପାରିବେ। ଓଭିୟସଲି ପିଲାମାନେ, ଏଇଟା 700ରୁ 2000 ମିଲିମିଟର ରେନଫଲ୍ ଏରିଆରେ ଆପଣଙ୍କୁ ଦେଖାଯିବ। That you can remember. Apart from this, ଆମେ ଯଦି 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ରିସେଣ୍ଟଲି କିଏ ପିଲାମାନେ, who won gold medal men's 5000 meter race? ପିଲାମାନେ, ଆପଣ 5000 ମିଟର ରେସ୍ରେ ଆପଣଙ୍କର ୱାର୍ଲଡ ଆଥଲିଟ୍ କଣ୍ଟିନେଣ୍ଟାଲ ଟୁର୍ରେ କିଏ ଜିତିଛି? ଏଇଟା ପିଲାମାନେ ଆପଣଙ୍କର ମନେ ରଖିବେ, ଏଇଟା ଗୁଲବୀର ସିଂ। ପିଲାମାନେ, ଆପଣଙ୍କୁ ଗୁଲବୀର ସିଂ ଆପଣଙ୍କର ଜିତିଛନ୍ତି। ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ କି ଗୁଲବୀର ସିଂ ଇଏ ଆପଣଙ୍କ ରିଲେଟେଡ୍ ଟୁ which sports, ଆପଣଙ୍କର ଏମିତି ପଚାରିବ, ଡାଇରେକ୍ଟ ପଚାରିବ ପିଲାମାନେ। ଏମିତି ଆଉ ବହୁତ କମ୍ ଦେଖିବାକୁ ମିଳୁଛି କି କିଏ ଗୋଲ୍ଡ ଜିତିଛନ୍ତି, କିଏ ସିଲଭର ଜିତିଛନ୍ତି, ଏମିତି ବହୁତ କମ୍ ପଚାରୁଛି। ବଟ୍ ଆପଣ ଏମିତି ପଚାରିପାରେ କି Gulveer Singh is associated with which game, ଆପଣଙ୍କୁ ଏମିତି ପଚାରିବ। That means ଆମେ କହିପାରିବା ଗୁଲବୀର ସିଂ ଯେଉଁଟା 26 ବର୍ଷ ଇଣ୍ଡିଆନ୍ ଆଥଲିଟ୍ ସହିତ ଇଏ ରିଲେଟେଡ୍। ଇଏ ଗୋଲ୍ଡ ମେଡ଼ାଲ 5000 ମିଟର ରେସ୍ରେ ଜିତିଛନ୍ତି ୱାର୍ଲଡ ଆଥଲିଟ୍ କଣ୍ଟିନେଣ୍ଟାଲ ଟୁର୍ରେ, ଯେଉଁଟାକି ଜାପାନ ହେଉଥିଲା। ୟେସ୍, ଏଇଟା ବି ପଚାରିପାରେ କି ୱାର୍ଲଡ ଆଥଲିଟ୍ ଆପଣଙ୍କର ଯେଉଁ କଣ୍ଟିନେଣ୍ଟାଲ ଆଥଲିଟ୍ କଣ୍ଟିନେଣ୍ଟାଲ ଟୁର୍ ହେଉଥିଲା, ଇଏ କେଉଁଠି ହେଉଥିଲା? ଇଏ ଜାପାନ ହେଉଥିଲା। That you can remember. ବାକି ଏଗୁଡ଼ା ଆପଣ ଦେଖିବା ମନେ ରଖିବା ଦରକାର ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? Which two state recently sign MOU? ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
Deploy to trained elephant, ଯାହାକୁ ଆମେ କହୁଛେ କୁମକି। ଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କଣ୍ଟ୍ରୋଲିଂ ଏଲିଫ୍ୟାଣ୍ଟ ମିନାନ୍ସ, ସରି। ତ ଦେଖନ୍ତୁ, ଆମେ ଯଦି ମିନାନ୍ସ ମାନେ ଏଲିଫ୍ୟାଣ୍ଟ ମିନାନ୍ସ ମାନେ ଏଲିଫ୍ୟାଣ୍ଟର କିଛି ରିଲେଟେଡ୍ ଇସ୍ୟୁ ଅଛି। ଆକ୍ଚୁଆଲି ରିସେଣ୍ଟଲି ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ, ଏଇ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକ ଗୋଟେ ବୁଝାମଣା ବା ଚୁକ୍ତି ସ୍ୱାକ୍ଷର କରିଛନ୍ତି। କ'ଣ ପାଇଁ ନା ଡେପ୍ଲୟ କରିବେ ଟ୍ରେଣ୍ଡ ଏଲିଫ୍ୟାଣ୍ଟ, ଅର୍ଥାତ୍ ଏଲିଫ୍ୟାଣ୍ଟ, ଟ୍ରେଣ୍ଡ ଏଲିଫ୍ୟାଣ୍ଟ ମାନେ ଯେଉଁ ଏଲିଫ୍ୟାଣ୍ଟ ମାନଙ୍କୁ ତାଲିମ ଦିଆଯାଇଥିବ, ସେମାନେ ଟ୍ରେନିଂ ନେଇଥିବେ, ସେଇଭଳିଆ ଏଲିଫ୍ୟାଣ୍ଟ ଯାହାକୁ ଆମେ କହୁଛେ କୁମକି। କ'ଣ ପାଇଁ ନା କ'ଣ ପାଇଁ ୟାକୁ ଡେପ୍ଲୟ କରାଯିବ ଟ୍ରେଣ୍ଡ ଏଲିଫ୍ୟାଣ୍ଟ ମାନଙ୍କୁ? ଏଥିପାଇଁ ଟ୍ରେଣ୍ଡ ଏଲିଫ୍ୟାଣ୍ଟ ମାନଙ୍କୁ ଡେପ୍ଲୟ କରାଯିବ to control elephant issues in Andhra Pradesh. ତ ଆନ୍ଧ୍ରପ୍ରଦେଶରେ ଏଲିଫ୍ୟାଣ୍ଟ ଇସ୍ୟୁ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ କହିବେ, ସାର୍, ଏଲିଫ୍ୟାଣ୍ଟର ଇସ୍ୟୁ ପୁଣି ଆନ୍ଧ୍ରପ୍ରଦେଶରେ କ'ଣ ଆସିଗଲା? ବତଉଛି। ତାହେଲେ ଆମେ ଯଦି ଦେଖିବା, ଏଇ ଯେଉଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଯାହାକୁ ଆମେ MOU କହୁଛେ, ଇଟ୍ ଇନକ୍ଲୁଡ୍ସ ଏଲିଫ୍ୟାଣ୍ଟ କ୍ୟାପଚର କେମିତି କରାଯିବ, ମାଉଣ୍ଟ ଟ୍ରେନିଂ, ଯେଉଁ ଏଲିଫ୍ୟାଣ୍ଟର ମାଉଣ୍ଟ ମାନେ ଅଛନ୍ତି ତାଙ୍କୁ ଟ୍ରେନିଂ ଯେଉଁ, and knowledge sharing on tranquilizing and capturing Karnataka capturing ମାନେ କେମିତି ଆପଣଙ୍କର ଯେଉଁ ହାତୀମାନଙ୍କୁ ଟ୍ରାଙ୍କୁଲାଇଜ୍ କରିବା, ତାଙ୍କୁ କ୍ୟାପଚର ଧରିବା, ଏଇସବୁ କାମ ପାଇଁ ଆପଣମାନଙ୍କର ଏଇ ଟ୍ରେଣ୍ଡ ହାତୀକୁ ଆପଣଙ୍କୁ ଛଡ଼ାଯିବ। କର୍ଣ୍ଣାଟକ ହାଜ୍ ଟ୍ରାନ୍ସଫର୍ଡ 62 କୁମକି, ଇମ୍ପୋର୍ଟାଣ୍ଟ ହେଉଛି କ'ଣ, 62 Kumki elephant to state like Uttar Pradesh, Maharashtra. ତ ଏଇ ଯେଉଁ କୁମକି ଏଲିଫ୍ୟାଣ୍ଟ ଅଛନ୍ତି ବା ଆମେ ସିମ୍ପଲ୍ କହିପାରିବା Kumki elephant in the sense what? Trained elephant, ଯେଉଁ ଏଲିଫ୍ୟାଣ୍ଟ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତ ଏଇ କୁମକି ଏଲିଫ୍ୟାଣ୍ଟ କର୍ଣ୍ଣାଟକ ଆଗରୁ ଅଲରେଡ଼ି ସେ ପିଲାମାନେ ଉତ୍ତରପ୍ରଦେଶ, ମହାରାଷ୍ଟ୍ରକୁ ଦେଇସାରିଛି। ଏବେ ପିଲାମାନେ ଆନ୍ଧ୍ରପ୍ରଦେଶକୁ ଦେବ ବୋଲି ଚୁକ୍ତି ସ୍ୱାକ୍ଷର ହେଇଛି। କୁମକି ଆର୍ ଆକ୍ଚୁଆଲି କ'ଣ? କୁମକି ହେଉଛନ୍ତି ଟ୍ରେଣ୍ଡ ଏସିଆନ୍ ଏଲିଫ୍ୟାଣ୍ଟ। ମନେ ରଖିବେ, ପରୀକ୍ଷାରେ ପଚାରିପାରେ କି ରିସେଣ୍ଟଲି ଗୋଟେ ୱାର୍ଡ଼ କୁମକି ନ୍ୟୁଜ୍ରେ ଥିଲା, ୟାର ମାନେ କ'ଣ? କୁମକିର ମାନେ ହେଉଛି ପିଲାମାନେ କ'ଣ? ଇଏ ହେଉଛି ଟ୍ରେଣ୍ଡ ଏସିଆନ୍ ଏଲିଫ୍ୟାଣ୍ଟ, ରାଇଟ୍? ଏସିଆ ମହାଦେଶର ଟ୍ରେଣ୍ଡ ଏଲିଫ୍ୟାଣ୍ଟ, ଯେଉଁଟାକୁ ୟୁଜ୍ କରାଯାଏ କ'ଣ ପାଇଁ? ମ୍ୟାନେଜ୍ କରିବା ପାଇଁ ୱାଇଲ୍ଡ ଏଲିଫ୍ୟାଣ୍ଟ ମାନଙ୍କୁ ବା ବନ୍ୟ ବା ବଣର ବଣୁଆ ହାତୀକୁ ମ୍ୟାନେଜ୍ କରିବା ପାଇଁ ଆକୁ ୟୁଜ୍ କରାଯାଏ। ଇନକ୍ଲୁଡ଼ିଂ ତାଙ୍କୁ ରେସ୍କ୍ୟୁ କେମିତି କରିବା, ତାଙ୍କୁ ପାଟ୍ରୋଲିଂ କରିବା, ଆମେ ଏଇଥିପାଇଁ ୟୁଜ୍ କରାଯାଏ। ଏବଂ ଆମେ ଯଦି ଷ୍ଟାଟସ୍ ଦେଖିବା ଏଲିଫ୍ୟାଣ୍ଟ ମାନଙ୍କର ଇଣ୍ଡିଆରେ, India has 60% of world's Asian elephant. ପୃଥିବୀରେ ଯଦି ବି 100% ଏସିଆନ୍ ଏଲିଫ୍ୟାଣ୍ଟ ଥାନ୍ତି, ତା ଦେହରୁ 60% ଏସିଆନ୍ ଏଲିଫ୍ୟାଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଆମକୁ ଇଣ୍ଡିଆରେ, ଯେଉଁଟାକି 27,312 ଏଲିଫ୍ୟାଣ୍ଟ। ଏବଂ ଆମ ଭାରତରେ 138ଟା ଏଲିଫ୍ୟାଣ୍ଟ କରିଡର ଅଛି, ଆପଣ ମଧ୍ୟ ଜାଣିପାରିବେ। ଏଲିଫ୍ୟାଣ୍ଟ ଆପଣଙ୍କର ଗୋଟେ normally have a 22 month କ'ଣ gestation period. Actually gestation period ମାନେ ଗର୍ଭଧାରଣ କ୍ଷମତା, the longest of any land animal. ଅର୍ଥାତ୍ ଆମେ କହିପାରିବା ସ୍ଥଳରେ ରହୁଥିବା ଯେଉଁ ଜୀବ ଅଛନ୍ତି ସବୁ, ହାତୀ ହେଉଛି ଏମିତି ଗୋଟେ ସ୍ଥଳ ପ୍ରାଣୀ ଯିଏକି ସବୁଠାରୁ ଅଧିକ ଦିନ, ଆମେ କହିପାରିବା ପାଖାପାଖି 22 ମନ୍ଥ ତାର ଗର୍ଭଧାରଣ କ୍ଷମତା ବା ଗେଷ୍ଟେସନ୍ ପିରିୟଡ଼ ରହିଥାଏ। Asian elephant are classified as endangered IU International Union of Conservation of Nature ବା IUCNରେ ରେଡ୍ ଲିଷ୍ଟ କରାଯାଇଛି। ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଭାବରେ ଆପଣମାନଙ୍କର ହାତୀକୁ, ଇଣ୍ଡିଆନ୍ ଏସିଆନ୍ ଏଲିଫ୍ୟାଣ୍ଟକୁ ଆପଣମାନଙ୍କର ପରିଗଣିତ କରାଯାଏ। ଆକ୍ଚୁଆଲି ଯେଉଁ IUCN ରିପୋର୍ଟଟା ପ୍ରତିଥର OS ଆଉ ISରେ ପଡ଼େ। ତ OS ଆଉ ISର IUCN report ଗୁଡ଼ାକ ଆପଣଙ୍କୁ ଭଲକି ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଓଭିୟସଲି ନେକ୍ସଟ ଆସିଯିବ ପିଲାମାନେ କ'ଣ? ନମସ୍ତେ ସ୍କିମ୍। ଆପଣଙ୍କ ସାର୍, ନମସ୍ତେ ସ୍କିମ୍ କ'ଣ ପାଇଁ? ଇଏ ଆକ୍ଚୁଆଲି ନମସ୍ତେ ସ୍କିମ୍ ହେଉଛି ଆପଣଙ୍କର କ'ଣ, ଯେଉଁ ସାନିଟେସନ୍ ୱାର୍କର ଅଛନ୍ତି, ସାଫ ସଫାଇ ବାଲା ଯେଉଁ କାର୍ଯ୍ୟ କରନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ଆକ୍ଚୁଆଲି ନମସ୍ତେ ସ୍କିମ୍ ଆସିଛି। ଆପଣ ଜାଣି ରଖିବା ଉଚିତ। କ'ଣ ପାଇଁ ପିଲାମାନେ? ଆକ୍ଚୁଆଲି ଯେଉଁମାନେ ସାନିଟେସନ୍ କାମ କଲାବେଳେ ସେମାନଙ୍କର ବିଭିନ୍ନ ପ୍ରକାରର ଇସ୍ୟୁ ଆସେ, ସେମାନଙ୍କର ହେଲ୍ଥ ଇମ୍ପାକ୍ଟ ବା ହେଲ୍ଥ ଇସ୍ୟୁ ଆସେ। ସେମାନେ ସାଫ ସଫାଇ ଯେଉଁ ସି ୱେଜେସ୍ ଗୁଡ଼ାକ ଅଛି, ମଳମୂତ୍ର ଯେଉଁ ମଇଳା ଜିନିଷ ଯାହା ବି ଆପଣଙ୍କର ସହରାଞ୍ଚଳରେ ଅଛି, ସେଗୁଡ଼ା ସବୁ ସାଫ ସଫାଇ କାମରେ ଲାଗୁଥିବା ସାନିଟେସନ୍ ୱାର୍କର ଯେଉଁମାନେ ଥାଆନ୍ତି, ସାଫ ସଫାଇ ବାଲା, ତ ସେମାନଙ୍କର ହେଲ୍ଥ ଇସ୍ୟୁ ଆସେ। ସେଥିପାଇଁ ସରକାର କ'ଣ କରୁଛନ୍ତି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, ଲଞ୍ଚ କରିଛନ୍ତି ନମସ୍ତେ ପ୍ରୋଗ୍ରାମ ଆପଣଙ୍କର, ଯେଉଁଟା ବି ସପୋର୍ଟ କରିବେ sewer and septic tank workers ଯେଉଁମାନେ ଥାଆନ୍ତି, ଯେଉଁମାନେ ୱାର୍କର୍ସ ମାନେ ସେପ୍ଟିକ୍ ଟ୍ୟାଙ୍କ ୱାର୍କର ଯେଉଁମାନେ ସଫ ସଫାଇ କରନ୍ତି, ସେମାନଙ୍କୁ ମେକାନାଇଜ୍ କରାଯିବ। ସିୱାର କ୍ଲିନିଂ କେମିତି କରାଯିବ। 38,000 ୱାର୍କର ଆପଣମାନଙ୍କର ଏଥିରେ ଲାଭବାନ ହେବେ, ଯେଉଁଟାକି ପିଲାମାନେ 68.9% from schedule caste area, ମାନେ ସିଡ୍ୟୁଲ୍ କାଷ୍ଟ ମାନେ ହରିଜନମାନଙ୍କୁ ବେଶୀ ବେନିଫିଟ୍ ହେବେ ଯେଉଁମାନେ ସାଫ ସଫାଇ କାମରେ ଅଛନ୍ତି। 14% from other backward classes ଏବଂ 8% ଆପଣଙ୍କର ST ମାନଙ୍କ ଭିତରୁ। ବାକି ଆକୁ ଆଉ ମନେ ରଖିବା ଦରକାର ନାହିଁ ବା ସିମ୍ପଲ୍ ଆପଣ ମନେ ରଖିବେ ପିଲାମାନେ, ଏତେ କେତେ ଆଉଟଲେ ଅଛି, କେତେ ଆପଣ କ'ଣ, ଏଗୁଡ଼ା ଏତେ ଡେଟ୍ ଡାଟା ପିନ୍ ପଏଣ୍ଟେଡ଼ ମନେ ତ ରହିବନି କେବେ ବି। କିନ୍ତୁ ଫିର୍ ବି ଆମେ କହିପାରିବା ସାର୍ କି କ'ଣ ନା ଆମର ଯେଉଁ ନମସ୍ତେ ସ୍କିମ୍ ଅଛି, that is for what ନା ଆପଣଙ୍କର ସାନିଟେସନ୍ ୱାର୍କର ଯେଉଁମାନେ ଅଛନ୍ତି। ଦେନ୍ ଆମେ ଯଦି ଯିବା, recently state secure top rank the Urban Governance Index. ଏ ତ ଓଡ଼ିଶା ତ ସେକେଣ୍ଡ ହେଇଛି ଏଥିରେ, ବଟ୍ କେରଳ ହେଉଛି ଏକ ନମ୍ବର। ବହୁତ ଇମ୍ପୋର୍ଟାଣ୍ଟ, UGI, Urban Governance index. ଆମେ ୟାକୁ ଯେତେବେଳେ UPSC OPSC ପାଇଁ ଗଭର୍ଣ୍ଣାନ୍ସ ପାର୍ଟଟାକୁ କଭର କରିବା, ସେଇଥିରେ ପିଲାମାନେ ଆମେ ୟାକୁ କରେଣ୍ଟ ଆଫେୟାରରେ ଇନକ୍ଲୁଡ଼ କରିଦେବା, ଠିକ୍ ଅଛି। ତ ଯେମିତି ଦେଖିବା, କେରଳ ଇଏ ଆଚିଭ୍ କରିଛି ଟପ୍ ର୍ୟାଙ୍କ, 1 ନମ୍ବର ରହିଛି ଅର୍ବାନ୍ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ବା UGIରେ, ଯେଉଁଟାକି ଆପଣ Praja Foundation Assessing Cities in India, ତା ଦ୍ୱାରା ପିଲାମାନେ ଆପଣଙ୍କ ଷ୍ଟଡି କରାଯାଇଥିଲା। ଆଉ ଯଦି ଆମେ ଦେଖିବା, କେରଳ 59.30 31 ବା 31, ସରି, 59.31 100ରୁ ଆପଣଙ୍କର ସ୍କୋର କରିଛି, ଯେଉଁଟାକି ପିଲାମାନେ ଗୋଟା କେଉଁ କେଉଁ କ୍ଷେତ୍ରରେ କେମିତି ନା ତାଙ୍କର ଯେଉଁ ଫିସ୍କାଲ ଏମ୍ପାୱାରମେଣ୍ଟ ଅଛି, ଆର୍ଥିକ ଏମ୍ପାୱାରମେଣ୍ଟ, ଲୋକାଲ ଗଭର୍ଣ୍ଣାନ୍ସ, ଏଇ କ୍ଷେତ୍ରରେ ଦେଖିକି ସେ ଭଲ ଆଚିଭମେଣ୍ଟ ପାଇଛି କେରଳ। ଆଉ ଷ୍ଟେଟ୍ କମିଟମେଣ୍ଟ, ଯେମିତି ଆମର କେରଳର କମିଟମେଣ୍ଟ ଅଛି କ'ଣ, Decentralization of planning has been acknowledged. ପ୍ଲାନିଂକୁ ଡିସେଣ୍ଟ୍ରାଲାଇଜ୍ କରିବା, ଯାହା ବି ପ୍ଲାନିଂ କରିବା କେରଳରେ କେମିତି ସେଟାକୁ ସବା ଶେଷରେ ଠିଆ ହେଇଥିବା ଲୋକ ବା ଗ୍ରାସରୁଟ୍ ଲେଭେଲରେ କେମିତି ନେଇ ପହଞ୍ଚେଇବା, ସେଥିପାଇଁ ଯେଉଁ ଚେଷ୍ଟା ରହିଛି କେରଳର, ସେଇଟା କେଉଁଠି ନା କେଉଁଠି ଅର୍ବାନ୍ ଏରିଆରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରିଛି। Despite of challenges in city administration empowerment, ଇଏ ଏତିକି ଆଡ଼ମିନିଷ୍ଟ୍ରେଟିଭରେ ଏମ୍ପାୱାର ଥାଇ ମଧ୍ୟ ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରିବା, ଲୋକାଲ ଗଭର୍ଣ୍ଣାନ୍ସକୁ ଆପଣଙ୍କର ଷ୍ଟିମୁଲେସନ୍ କରିବା, ଇଏ ବହୁତ ବଡ଼ ଗୋଟେ କାମ କରିଛି ଆପଣଙ୍କର କେରଳ। ସେଥିପାଇଁ କେରଳକୁ ପିଲାମାନେ 1 ନମ୍ବର ପୋଜିସନ୍ ରଖାହେଇଛି। ଆପଣଙ୍କର 59.31 100ରୁ ଆପଣଙ୍କ ତାଙ୍କୁ ସ୍କୋରିଂ ମିଳିଛି। ଠିକ୍ ସେଇଭଳିଆ ଯଦି ସେକେଣ୍ଡରେ ଆମ ଓଡ଼ିଶା ରହିଛି, ଆମେ ତ ଓଡ଼ିଶା ପିଲା, ଓଡ଼ିଶା ପିଲାମାନେ କ'ଣ କରୁଛି? Followed the second place in the score, ଯେତେବେଳେ ଓଡ଼ିଶା 55.10 ଆପଣମାନଙ୍କର କ'ଣ କରିଛି, ସ୍କୋର କରିଛି, highlighting the competitive nature of urban governance across India. ତ ଅର୍ବାନ୍ ଗଭର୍ଣ୍ଣାନ୍ସ ମାନେ ସହରାଞ୍ଚଳରେ ଯେଉଁ ସରକାର ବ୍ୟବସ୍ଥା ଚାଲିଛି, ଗଭର୍ଣ୍ଣାନ୍ସ ଚାଲିଛି, ଆପଣଙ୍କର ପ୍ରଶାସନ ବ୍ୟବସ୍ଥା ଚାଲିଛି, ସେଥିରେ ଆପଣଙ୍କର ଓଡ଼ିଶା ସେକେଣ୍ଡ ହେଇଛି। ଆପଣମାନେ ଏଇଟାକୁ ମନେ ରଖିପାରିବେ। ଦେନ୍ ଆମେ ଯଦି ଯିବା ସି ରବିନ୍ସ ପିଲାମାନେ, ଏଇ ଯେଉଁ ସି ରବିନ୍ସ ଗୋଟେ ଫିସ୍ ସ୍ପେସିସ୍, ଗୋଟେ ମାଛ ସ୍ପେସିସ୍, ଯେଉଁଟାକି ଆପଣଙ୍କର ୱାକିଂ ଆବିଲିଟିଜ୍ ଅଛି, ଇଏ ଚାଲିବାର ଆବିଲିଟି ମଧ୍ୟ ରଖେ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଇଏ ଆପଣଙ୍କର ଟ୍ରପିକାଲ ଆଣ୍ଡ ସବ୍ ଟ୍ରପିକାଲ ଓସିଆନରେ ମିଳିବ। ଆପଣମାନେ କହିବେ ଟ୍ରପିକାଲ ସବ୍ ଟ୍ରପିକାଲ ଓସିଆନ୍ କ'ଣ? ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜୋଗ୍ରାଫିରେ ପଢ଼େଇଛି। Tropic of Cancer and Tropic of Capricorn ଭିତରେ ଏରିଆ ଟ୍ରପିକାଲ ଏରିଆ କହିପାରିବା। ସବ୍ ଟ୍ରପିକ୍ ଏରିଆ ଯଦି ଆମେ କହିବା, ଆପଣ ଜାଣିଛନ୍ତି ଯେଉଁ ଆପଣଙ୍କର ରହିଛି ଆପଣଙ୍କର କ'ଣ 66 Arctic Circle, Antarctic Circle ଯେଉଁ ଆପଣଙ୍କର ରହିଛି 66.5, ଯେଉଁ ଆପଣଙ୍କର ନର୍ଥ ଆଣ୍ଡ ସାଉଥର ଯେଉଁ ଲାଟିଚ୍ୟୁଡ଼ ରହିଛି, ସେଇ ଭିତରେ ଆପଣଙ୍କର ଏରିଆ ଗୁଡ଼ାକ ଆପଣ ସବ୍ ଟ୍ରପିକାଲ ଏରିଆ କହିବା। ତ ବେସିକାଲି ସେଇ ଯେଉଁ ସି ରବିନ୍ସ ଆପଣଙ୍କର ଇଏ ହେଉଛି ଗୋଟେ ୟୁନିକ୍ ସ୍ପେସିସ୍। କାହିଁକି? କାରଣ ଆର ୱାକିଂ ଆବିଲିଟିଜ୍ ଅଛି, ଚାଲିପାରିବ। ନର୍ମାଲି ମାଛମାନେ ଚାଲିପାରନ୍ତିନି, ଇଏ ଆବିଲିଟି ରଖୁଥିବା ମାଛ ଟ୍ରପିକାଲ ଆଣ୍ଡ ସବ୍ ଟ୍ରପିକାଲ ଏରିଆ ଆପଣଙ୍କର ଓସିଆନରେ ଦେଖିବାକୁ ମିଳିବ, ଯାହାକୁ ଆମେ ୱାକିଂ ଆବିଲିଟିଜ୍ ଅଛି, ଆପଣଙ୍କୁ ମନେ ରଖିପାରିବେ। ବାକି ଇଏ ଆପଣଙ୍କର ଆଉ କିଛି ଆଦେହରେ ସେମିତି ନାହିଁ ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ଦେଖିବା ପିଲାମାନେ ମାଉଣ୍ଟ ଏରବୁସ୍। ଇଏ ମାଉଣ୍ଟ ଏରବୁସ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ରେ ଥିଲା। କ୍ଲାଇମେଟ୍ ଚେଞ୍ଜ ହେଉଛି ଏବେ, ଆପଣ ଦେଖିବେ ମାଉଣ୍ଟ ଏରବୁସ୍ରେ କୁହାଯାଉଛି ସୁନା ବାହାରୁଛି। ଆକ୍ଚୁଆଲି ଏଇଟା ନ୍ୟୁଜ୍ରେ ଥିଲା ବହୁତ, ମତଲବ ଗୋଟେ ନର୍ମାଲି ମାଉଣ୍ଟ ଏରବୁସ୍ ହେଉଛି ଗୋଟେ କ'ଣ ଭୋଲକାନ ଯେଉଁ ଆପଣଙ୍କର ଅରିଜିନ୍ ଇଏ ହେଉଛି ଗୋଟେ ମାଉଣ୍ଟଟା। ମୁଁ ଆପଣଙ୍କୁ ଭୋଲକାନ ଇରପ୍ସନ୍ ବିଷୟରେ ପଢ଼େଇଛି ଯେତେବେଳେ ପଢ଼ଉଥିଲି। ତ ଭୋଲକାନ ଅରିଜିନ୍ ହେଉଥିବା ଇଏ ଗୋଟେ ମାଉଣ୍ଟଟା ଆକ୍ଚୁଆଲି କ'ଣ ହେଉଛି, ଏଇଠି ଆକ୍ଚୁଆଲି ସୁନା ବାହାରୁଛି। ଆପଣଙ୍କ ସାର୍ ଆମେ ତ ଜାଣିଛୁ ଭୋଲକାନରୁ ତ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପାଇରୋକ୍ଲାଷ୍ଟିକ୍ ମେଟେରିଆଲ୍ ବାହାରେ, ଯେମିତିକି ଆପଣଙ୍କ ଡେବ୍ରିଜ୍ ହେଲା, ଆପଣଙ୍କର ଯେଉଁ ନିଆଁ ଯେଉଁ ଯାହା ବି ତାର ଅଛି ଯେଉଁ ସେଇଟା ମୋଲ୍ଟେନ୍ ମାଗମା ବାହାରେ। ତ ଇଏ ସୁନା କେଉଁଠି ଆସିଗଲା? ତ ଆମେ ଦେଖିବା ଇଏ ଆପଣ ଆଣ୍ଟାର୍କଟିକାରେ ଦେଖିବାକୁ ମିଳୁଛି। ମୁଁ ଏଇଠି କହି ରଖେ, ମାଉଣ୍ଟ ଏରବୁସ୍ ଯେଉଁଟାକି ଆଣ୍ଟାର୍କଟିକାର ସେକେଣ୍ଡ ଲାର୍ଜେଷ୍ଟ ଭୋଲକାନୋ, ମନେ ରଖିଥିବେ ଭୋଲକାନୋ ଏଇଠି ଆପଣ ଦେଖିବାକୁ ମିଳିବ, ସେକେଣ୍ଡ ଲାର୍ଜେଷ୍ଟ ଭୋଲକାନୋ ଆଣ୍ଟାର୍କଟିକା ଦେଖିବାକୁ ମିଳିବ, is unexpectedly spewing gold dust. ଏଠୁ ଗୋଲ୍ଡ ସୁନାର ଡଷ୍ଟ ବାହାରୁଥିବାର କୁହାଯାଉଛି, ଯେଉଁଟାକି ସରପ୍ରାଇଜିଂ କରିଛି ସାଇଣ୍ଟିଷ୍ଟକୁ ମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। Typical the volcano release steam, gases and rocks. ମୁଁ ଆପଣଙ୍କୁ ଯେଉଁଟା ପାଇରୋକ୍ଲାଷ୍ଟିକ୍ ମେଟେରିଆଲ୍ କହୁଥିଲି କି ନର୍ମାଲି ଭୋଲକାନୋ ଆପଣଙ୍କର କ'ଣ କରେ, ବିଭିନ୍ନ ପ୍ରକାର ବାଷ୍ପ ହେଲା, ଗ୍ୟାସ୍ ହେଲା, ରକ୍ସ, ବୋଲ୍ଡ ପେବେଲ୍ସ, କୋବେଲ୍ସ, ଏସବୁ ପଥର ଫଥର ଏଗୁଡ଼ା ବାହାରେ। But now tiny crystallized gold particle ଏଠୁ ଆପଣଙ୍କର ଏମର୍ଜିଂ ହେଉଛି ବୋଲି ଦେଖାଯାଉଛି। This particle have been found 621 mile from the volcano ଠାରୁ ଦୂରରୁ ଦେଖିବାକୁ ମିଳୁଛି, 621 ମାଇଲ୍ ଦୂରରେ ଦେଖିବାକୁ ମିଳୁଛି। ଭ୍ୟାଲୁଡ୍ ଆରାଉଣ୍ଡ ଭ୍ୟାଲୁଆର ଦେଇଛି, ମତଲବ 5 ଲାକ୍ସ ଟଙ୍କାର ଆପଣ ଡଲାରରେ ଦେଇଛି। ନାସାର ସାଇଣ୍ଟିଷ୍ଟ ମାନେ ସଜେସନ୍ କହିଛନ୍ତି କ'ଣ ନା molten rock brought the gold particles. ଯେଉଁ ମୋଲ୍ଟେନ୍ ରକ୍ ଅଛି ସେ ଗୋଲ୍ଡ ପାର୍ଟିକଲକୁ ଆଣୁଛି, ଟୁ the ସର୍ଫେସ୍କୁ ଆଣୁଛି, ଯେଉଁଟା crystallizing and Antarctica sub zero temperature ଏରିଆରେ ଅଛି। ବାକି ଆପଣ ଏଇଟା ମନେ ରଖିପାରିବେ। ତ ସିମ୍ପଲ୍ ଆପଣ ଏଥିପାଇଁ ଇଏ ନ୍ୟୁଜ୍ରେ ଥିଲା କି ଏଠି ଡଷ୍ଟ ମାନେ ଯେଉଁ ପାର୍ଟିକଲ୍ ଗୁଡ଼ାକ ଆସୁଛି ଗୋଲ୍ଡର ବୋଲି କୁହାଯାଉଛି, ଯେଉଁଟାକି ଏରବୁସ୍ ଆପଣଙ୍କର ଅଛି, ଆଣ୍ଟାର୍କଟିକା ଆପଣଙ୍କର ଅଛି, ସେକେଣ୍ଡ ଲାର୍ଜେଷ୍ଟ ଭୋଲକାନୋ ଅଛି, that you can remember. ଠିକ୍। ଦେନ୍ ଆଜି ପିଲାମାନେ କ'ଣ, according to the recent data, which country has growing trade deficit with India exceeding 100 Billion dollar in financial year 2024. Actually China ପିଲାମାନେ ଏବେ କ'ଣ କହୁଛି? ଟ୍ରେଡ୍ ଡେଫିସିଟ୍, ମାନେ ଟ୍ରେଡ୍ ଡେଫିସିଟ୍ ଆପଣଙ୍କର, ଆପଣ ବୁଝିଛନ୍ତି ନା ନାହିଁ? ଟ୍ରେଡ୍ ଡେଫିସିଟ୍ ମାନେ କ'ଣ? ମନେକର ମୁଁ 100 ଟଙ୍କାର ଜିନିଷ ଦେଉଛି, 50 ଟଙ୍କାର ଜିନିଷ କିଣୁଛି। ଜଣଙ୍କର ଇଣ୍ଡିଆ ମନେକର 100 ଟଙ୍କାର ଜିନିଷ ଚାଇନାକୁ ଦେଉଛି ଆଉ ଚାଇନାଠାରୁ 50 ଟଙ୍କାର ଜିନିଷ କିଣୁଛି, ତାହେଲେ 50 ଟଙ୍କା ଆମର ସରପ୍ଲସ୍ ହେଉଛି। କିନ୍ତୁ ଭାବନ୍ତୁ, ଇଣ୍ଡିଆ ଯଦି ଚାଇନାକୁ 100 ଟଙ୍କାର ଜିନିଷ ବିକୁଛି ଆଉ 500 ଟଙ୍କାର ଜିନିଷ ତାଠୁ କିଣୁଛି, ତ 400 ଟଙ୍କା ତ ଆମେ ଡେଫିସିଟ୍ରେ ରହିଲେ ନା। ତ ସେଥିପାଇଁ ପିଲାମାନେ ଆପଣ କ'ଣ କହିପାରିବା ନା, ଚାଇନା ଆକ୍ଚୁଆଲି ଏବେ ତାର ଯେଉଁ ଇକୋନୋମିକାଲ କ୍ରାଇସିସ୍ ଆସିଯାଇଛି ଏବେ, ତ ଚାଇନାରେ ଆପଣଙ୍କର ଏବେ ଟ୍ରେଡ୍ ଡେଫିସିଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଆଣ୍ଡ ଇଣ୍ଡିଆ ସାଙ୍ଗରେ ପାଖାପାଖି 100 ବିଲିୟନ୍ ଡଲାରର ଟ୍ରେଡ୍ ଡେଫିସିଟ୍ ଆପଣଙ୍କର ଦେଖିବାକୁ ମିଳୁଛି, ଯେଉଁଟାକି ଗୋଟେ ପ୍ରଥମ ଥର ପାଇଁ ଚାଇନାକୁ ଏମିତି ଲାଗୁଥିବ କି ସିଏ ଗୋଟେ ତଳକୁ ତଳକୁ ଯାଉଛି ବୋଲି। ତ according to the recent data, China is a country with growing trade deficit. ତାର ସବୁଠୁ ବଢ଼ୁଛି, ଟ୍ରେଡ୍ ଡେଫିସିଟ୍ ବଢ଼ୁଛି, ଯେଉଁଟାକି ଇଣ୍ଡିଆ ସହିତ 100 ମିଲିୟନ୍ ଡଲାର 2024 ହେବ ବୋଲି କୁହାଯାଉଛି, ଯେଉଁଟାକି ଇଣ୍ଡିଆର ଯେଉଁ ଲାର୍ଜେଷ୍ଟ ଟ୍ରେଡ୍ ଡେଫିସିଟ୍ ପାର୍ଟନର ଭାବରେ ସେ ବର୍ତ୍ତମାନ ପରିଗଣିତ ହେଉଛି। ଆପଣ ଏଟାକୁ ମଧ୍ୟ ମନେ ରଖିପାରିବେ। What is the name of the India origin armored vehicle being assembled in Morocco? Morocco ଆପଣଙ୍କର ଜାଣିଛନ୍ତି ଆପଣ, ଆଫ୍ରିକାନ୍ କଣ୍ଟ୍ରି, ପୁରା ଡେଜର୍ଟ ଏରିଆରେ ଆସିଯାଉଛି ପିଲା। ସାହାରା ଡେଜର୍ଟ ଏରିଆ ଏଇଠୁ ଷ୍ଟାର୍ଟ ହେଇଯାଉଛି କହିପାରିବା ଆମେ। ତ ମରକ୍କୋ ଯଦି ଆମେ ଦେଖିବା, ତ ଆମ ଭାରତର ଯେଉଁ ହ୍ୱାପ୍ ଅଛି ବା ହ୍ୱିଲ୍ଡ ଆର୍ମ ପ୍ଲାଟଫର୍ମ ଯେଉଁ ହ୍ୱାପ୍ ଅଛି, ଯେଉଁଟାକି ଟାଟା ଦ୍ୱାରା ତିଆରି, ତ ସେଇଟା ପିଲାମାନେ ସେଠି ଆପଣଙ୍କୁ ଆସେମ୍ବଲ୍ କରାଯାଇଛି ବା ଲଗାଯାଇଛି ବା ଷ୍ଟାର୍ଟ କରାଯାଇଛି। ଆମେ କହିବା ଦ ହ୍ୱିଲ୍ଡ ଆର୍ମର୍ଡ ପ୍ଲାଟଫର୍ମ ବା ଯେଉଁ ହ୍ୱାପ୍ କହୁଛେ 8x8 in an Indian origin vehicle. Actually ଏ ଭେହିକିଲ୍ଟା ହେଉଛି ଇଣ୍ଡିଆ ଅରିଜିନ୍ ଆଉ undergoing final assembly in Casablanca. ଆପଣଙ୍କର ମରକ୍କୋରେ ଆପଣଙ୍କର ଏଇଟା ଫାଇନାଲ୍ ଆସେମ୍ବଲି ହେଉଛି as a part of strategic partner between Tata Advanced System Limited and Morocco Royal Armed Forces. Actually ଯେଉଁ ଟାଟା ଆର୍ମଡ ଆପଣଙ୍କର ଯେଉଁ ଅଛି, ଆମ ଦେଶର ଟାଟା ଆର୍ମଡ ଆଡ଼ଭାନ୍ସ ସିଷ୍ଟମ୍ ଲିମିଟେଡ୍ ସହିତ ମରକ୍କୋର ରୟାଲ ଆର୍ମି ୟା ଭିତରେ ଏଗ୍ରିମେଣ୍ଟ ହେଇଥିଲା। ସେଥିପାଇଁ ଆମର ଟାଟା ଆପଣଙ୍କର ଆଡ଼ଭାନ୍ସ ସିଷ୍ଟମ୍ ଇଏ ଆପଣଙ୍କର ଦେଇଛି ତାକୁ। This light arm vehicle, ଏଇ ଯେଉଁ ହାଲୁକା ଆର୍ମ ଭେହିକିଲ୍ଟା, ଇଏ ଟ୍ରାନ୍ସପୋର୍ଟ ଟ୍ରୁପ୍ସ ମାନେ ସୈନ୍ୟମାନଙ୍କୁ ନେବା ଆଣିବା, ଟ୍ରାନ୍ସପୋର୍ଟ କରିବା, perform various role including medical evacuation କରିବା, ସର୍ଭିଲାନ୍ସ କରିବା ଇତ୍ୟାଦି କାମରେ ଇଏ ପିଲାମାନେ ଆପଣଙ୍କର ହେଲ୍ପ କରିବ। Moroccan facilities mark the significant step in local defence manufacturing and aims to enhance the Morocco self reliance while also creating the local employment opportunity. ଛାଡ଼ ତାହେଲେ। When is the International Day of Older Persons observed every year? ମାନେ International Day of Old Person ଆପଣ ଅକ୍ଟୋବର 1 ପାଳନ କରାଯାଏ। ଆପଣ ଏଇଟା ମନେ ରଖିପାରିବେ। ଏଇଟା ଆପଣଙ୍କର କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। ଆର ଥିମ୍ଟା ମନେ ରଖିବେ 2024ର, ଏଇ ଯେଉଁ ଓଲ୍ଡର ପର୍ସନ୍ ଡେ ମାନଙ୍କର ଏଜିଂ ୱିଥ୍ ଡିଗ୍ନିଟି, ଇଏ ହେଉଛି ତାର ଥିମ୍। ଏଇଟା ଖାଲି ମନେ ରଖିବେ, ବାକି ଆଉ କିଛି ଦରକାର ନାହିଁ। 14 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, recently who received the Dada Saheb Phalke Lifetime Achievement Award? The Dada Saheb Phalke Lifetime Achievement Award cinema ପାଇଁ ଦିଆଯାଏ, ଫର୍ the year 2022 ପାଇଁ ଆକ୍ଚୁଆଲି ମିଳିଛି। ଇଏ ଆପଣଙ୍କର ମିଥୁନ ଚକ୍ରବର୍ତ୍ତୀକୁ ମିଳିଛି। ଆପଣ ସିମ୍ପଲ୍ କହିପାରିବେ, ଲିଜେଣ୍ଡାରୀ ଆକ୍ଟର ମିଥୁନ ଚକ୍ରବର୍ତ୍ତୀ ରିସିଭ୍ କରିଛନ୍ତି ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022 ପାଇଁ, ଯେଉଁଟାକି ଇଣ୍ଡିଆର ହାଇଏଷ୍ଟ ସିନେମା ଅନର୍ ଯେଉଁଟା କୁହାଯାଏ, ଯେଉଁ presented annually at the National Film Award by Director of Film Festival. It recognize the outstanding contribution to the Indian cinema. ଯଦି ଇଣ୍ଡିଆନ୍ ସିନେମାକୁ ଯେଉଁମାନେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ଦେଉଥିବେ, ଇଏ ତାଙ୍କୁ ହିଁ ଦିଆଯାଇଥାଏ। ଏଥିରେ ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଲୋଟସ୍ ମିଳିବ, 10 ଲକ୍ଷ ଟଙ୍କା କ୍ୟାସ୍ ମିଳିବ ଏବଂ ଗୋଟେ ସାଲ୍ ମିଳିବ, ଯେଉଁଟାକି establish by the Government of India honoured Dada Saheb Phalke, ଯିଏକି ଦାଦା ସାହେବ ଫାଲକେକୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା ମଧ୍ୟ କୁହାଯାଏ। ମନେ ରଖିବେ, ଦାଦା ସାହେବ ଫାଲକେକୁ father of Indian cinema. The award was first given in 1969 actress Devika Rani. ତ ପ୍ରଥମେ 1969 ମସିହାରେ ଦେବିକା ରାଣୀକୁ ଏଇଟା ପ୍ରଥମେ ମିଳିଥିଲା। ଦାଦା ସାହେବ ଫାଲକେ, ଯିଏକି 1870ରେ ଜନ୍ମ ହୋଇଥିଲେ, directed Indian first feature film, ଭାରତର ପ୍ରଥମ ଫିଚର ଫିଲ୍ମ ଯାହାର ନାଁ ଥିଲା ରାଜା ହରିଶ୍ଚନ୍ଦ୍ରକୁ ସେ ଡିରେକ୍ସନ୍ ଦେଇଥିଲେ ଏବଂ 1913ରେ ଏଇଟା କରିଥିଲେ ଏବଂ ସେ 95ରୁ ଅଧିକ ଫିଲ୍ମ ଆପଣଙ୍କର ସେ କରିଛନ୍ତି 19 ବର୍ଷ ଭିତରେ, ଯେଉଁଟାକି ଆପଣମାନେ ମନେ ରଖିପାରିବେ। ଦାଦା ସାହେବ ଫାଲକେ ଆୱାର୍ଡ଼ ଅଲରେଡ଼ି ମିଳିଯାଇଛି। ନେକ୍ସଟ ଯିବା, What is the name of the world's first government funded multi modal large language? ପିଲାମାନେ, ଆକ୍ଚୁଆଲି କ'ଣ ହୁଏ ଜାଣିଛନ୍ତି? ଯେଉଁଠି ଫାଷ୍ଟ ଶବ୍ଦ ଲାଗିଯାଏ ନା, ସେ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ। ଆଣ୍ଡ ଉପରେ ସେ ଇଏ ୱାର୍ଲଡର ଫାଷ୍ଟ ଆପଣଙ୍କର government funded multi modal large language model, ପ୍ରଥମ ପୃଥିବୀର multi modal large language model, ଯେଉଁଟା ରିସେଣ୍ଟଲି ଇଣ୍ଡିଆରେ ଆପଣଙ୍କର ହେଇଛି, ଯାହା ନାଁ ହେଉଛି ଭାରତ ଜେନେରେସନ୍ ବା ଭାରତ ଜେନ୍। ପିଲାମାନେ, ଆପଣଙ୍କ ସାର୍ ୟା ଦ୍ୱାରା ହେଉଛି କ'ଣ? ଏଇ ଯେଉଁ first government funded multi modal large language model କ'ଣ ଆକ୍ଚୁଆଲି? ଇଏ ତ ଭାରତ ଜେନ୍ କରିଛି। ଆକ୍ଚୁଆଲି ଭାରତ ଜେନ୍ କ'ଣ ନା, Bharat Gen was inaugurated by the Union Minister ଯେଉଁ ଡକ୍ଟର ଜିତେନ୍ଦ୍ର ସିଂ ଦ୍ୱାରା ନ୍ୟୁ ଦିଲ୍ଲୀ ହେଇଯାଇଛି। ଇଏ ଗଭର୍ଣ୍ଣମେଣ୍ଟ AI aimed, ଇଏ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆକ୍ଚୁଆଲି। ଇଏ ଇମ୍ପ୍ରୁଭ୍ କରିବ କେମିତି ପବ୍ଲିକ୍ ସର୍ଭିସ୍ ଆପଣଙ୍କର ଡେଲିଭରି କରିବ, ସିଟିଜେନ୍ ଏନଗେଜମେଣ୍ଟ କେମିତି କରିବ। ଏବଂ ଇଏ ୱାର୍ଲଡର ପ୍ରଥମ government funded multi modal large language model। ଏ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଫଣ୍ଡେଡ୍ କରାଯାଉଛି ପ୍ରଥମ ଥର ପାଇଁ। Focusing on developing efficient and inclusive AI in Indian language। ଭାରତୀୟ ଲାଙ୍ଗୁଏଜ୍ ଉପରେ କେମିତି ଏଫିସିଏଣ୍ଟଲି ଆପଣଙ୍କର ସର୍ଭିସ୍ ଡେଲିଭରି କରିହେବ ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେଇଟା ପାଇଁ କରାଯାଉଛି। Project will take 2 years to complete। ଇଏ 2 ବର୍ଷ ନେବ କମ୍ପ୍ଲିଟ୍ ହେବା ପାଇଁ। ଆଣ୍ଡ ଇଏ ବେନିଫିଟ୍ ହେବ କ'ଣ? ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଏବଂ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ କ୍ଷେତ୍ରରେ ଇଏ ବେନିଫିଟ୍ ହେବ। ଭାରତ ଜେନ୍ ଯେଉଁଟାକି ଆପଣଙ୍କୁ ସପୋର୍ଟ କରେ ବୋଥ୍ ଟେକ୍ସଟ ଆଣ୍ଡ ସ୍ପିଚ୍। ଏଥିରେ ଟେକ୍ସଟ ବି ହେଇପାରିବ, ସ୍ପିଚ୍ ବି ହେଇପାରିବ, ensuring the representation of Indian diverse ଯେଉଁ ଅଛି ତାକୁ ଆମେ କରିପାରିବା। ଡାଇଭର୍ସ ଲାଙ୍ଗୁଏଜ୍ ଆଣ୍ଡ କଲଚରକୁ ଆପଣ ରିପ୍ରେଜେଣ୍ଟ କରିପାରିବା ଦ୍ୱାରା। ଆଣ୍ଡ ଗୋଟେ ରୋଡ଼ ମ୍ୟାପ୍ ହେଇପାରିବ, milestone up to July 2026, and aims to scale AI adoption across the various sector। ଛଡ଼ା 16 ନମ୍ବର ଯଦି ଦେଖିବା, recently two critically endangered species amphibians କ'ଣ ମିକ୍ରିଜାଲସ୍ ଆପଣଙ୍କର ସ୍ପେଲୁନକା ଯେଉଁଟାକି ଆପଣଙ୍କର, ଏବଂ ଆଉ ଗୋଟେ କ'ଣ ଆପଣଙ୍କର ଇଏ ଗୋଟେ ମିକ୍ରୁଜାନାଲ୍ସ ସ୍ପେନୁଲକା, ଆଉ ଗୋଟେ ହେଉଛି ନାଇଟି ବାଟ୍ରାଚୁଅସ୍ ଆପଣଙ୍କର ଇଣ୍ଡ୍ରାନାଇଲ୍ ଯେଉଁ ଆପଣଙ୍କର ଅଛି। ଇଏ ଦୁଇଟା ଆପଣଙ୍କର ଦେଖିବାକୁ ମିଳୁଛି। ନାଁଟା ଟିକେ ଅବଜ୍ଞା ହେଲେ ବି ମନେ ରଖିବାକୁ ପଡ଼ିବ। ଇଏ ଆପଣଙ୍କର କେଉଁଠି ମିଳୁଛନ୍ତି ପିଲାମାନେ? ଇଏ ଆପଣଙ୍କର ମୁଦୁମଲାଇ ଟାଇଗର ରିଜର୍ଭ ଆପଣ ଦେଖିବାକୁ ମିଳିଛନ୍ତି ଆକ୍ଚୁଆଲି। ତ ଇଏ ଆପଣମାନେ ମନେ ରଖିପାରନ୍ତି। ଇଏ ମୁଦୁମଲାଇ ଟାଇଗର ରିଜର୍ଭ ଆପଣଙ୍କର ନୀଳଗିରିରେ ଆପଣଙ୍କୁ ଦେଖିବାକୁ ମିଳିବ, ତାମିଲନାଡ଼ୁରେ ଦେଖିବାକୁ ମିଳିବ, ଏଇଟା ମନେ ରଖିଥିବେ। Which organisation recently release କରିଛି ୱାର୍ଲଡ ଡେଭଲପମେଣ୍ଟ ବା WDR, World Development Report? ଆପଣଙ୍କ ୱାର୍ଲଡ ବ୍ୟାଙ୍କ ହିଁ ଆପଣଙ୍କର ରିଲିଜ୍ କରେ ପିଲାମାନେ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର latest World Development Report focus କରିଛି one time one middle economic ବା ଯେଉଁ ଆପଣଙ୍କର on the middle economy income, ଯେଉଁ ଆପଣଙ୍କର ଇକୋନୋମି ଦେଶ ଗୁଡ଼ାକ ଅଛି, ମିଡ଼ିଲ୍ ଇନକମ୍ ଯେଉଁମାନେ କରୁଛନ୍ତି, ଇଏ ତାଙ୍କ ପାଇଁ ଆପଣଙ୍କର ରିପୋର୍ଟ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଏଇ ଯେଉଁ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ରିଲିଜ୍ କରିଛି। ଆପଣ ଯଦି ଦେଖିବେ, ଏଥିରେ ଆମେ ଯଦି ଦେଖିବା, ଏଇ ରିପୋର୍ଟଟା ଦେଇଛି, ଆପଣ ପଢ଼ିଦେବେ। ତ high income, upper income and lower income country ମଧ୍ୟ ଡିଭାଇଡ଼ କରିଛି ୱାର୍ଲଡ ବ୍ୟାଙ୍କ। ଆପଣଙ୍କୁ ସିମ୍ପଲ୍ ପଚାରିବ ଏଇ କୋଶ୍ଚିନ୍ କି ୱାର୍ଲଡ ବ୍ୟାଙ୍କ ଆପଣଙ୍କର ଯେଉଁ ଅଛି ବା ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କିଏ ରିଲିଜ୍ କରେ? ୱାର୍ଲଡ ବ୍ୟାଙ୍କ। ନିମ୍ନଲିଖିତ ମଧ୍ୟରୁ ତିନି ଚାରିଟା ରିପୋର୍ଟ ଦେଇଥିବ, କହିଥିବ ଏଇ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କେଉଁ ଇନଷ୍ଟିଚ୍ୟୁସନ୍ ଦ୍ୱାରା ରିଲିଜ୍ କରାଯାଏ। ଏମିତି ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, 17 ନମ୍ବର। ଦେନ୍ 18 ନମ୍ବର ଯିବା ପିଲାମାନେ। Recently, how much total financial assistance has the center approved for the flood affected area? Actually Gujarat ପାଇଁ ସବୁଠୁ ଅଧିକା 600 କୋଟି ଟଙ୍କା ଦିଆଯାଇଛି, ବାକି ଛୋଟ ମୋଟ ଦିଆଯାଇଛି। ଆକ୍ଚୁଆଲି 675 କୋଟି ଟଙ୍କା ଯେଉଁ ଫ୍ଲଡ୍ ଆଫେକ୍ଟେଡ୍, ବନ୍ୟା ଦ୍ୱାରା ଆଫେକ୍ଟେଡ୍ ଏରିଆ ଦ୍ୱାରା କ'ଣ କରାଯାଉଛି, ଏରିଆକୁ ଆପଣଙ୍କର ସରକାରଙ୍କ ତରଫରୁ ସହାୟତା ମିଳିଛି। ସେଣ୍ଟର ଆପ୍ରୁଭ୍ କରିଛି 675 ଟଙ୍କା, ଯେଉଁ 75 କୋଟି ଟଙ୍କା, ଯେଉଁଥିରେ ପିଲାମାନେ ଆପଣଙ୍କର ଗୁଜୁରାଟ, ମଣିପୁର, ତ୍ରିପୁରା। ଆଉ ଯେଉଁ ତ୍ରିପୁରାକୁ ଆପଣଙ୍କର ମିଳିବ ଫଣ୍ଡ କେଉଁଠୁ ନା NDRF ଯେଉଁ ଅଛି ଆପଣଙ୍କ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯେଉଁ ଅଛି। ଏବଂ ଗୁଜୁରାଟ ସବୁଠାରୁ ଅଧିକା 600 କୋଟି ଟଙ୍କା, ମଣିପୁର ମାତ୍ର 50 କୋଟି ଟଙ୍କା, ତ୍ରିପୁରା 25 କୋଟି ଟଙ୍କା ଆପଣମାନଙ୍କର ପାଇବେ। କାରଣ ଏଇ ଏରିଆରେ due to heavy rainfall flood ଆସେ, ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୁଏ, ମନସୁନ୍ ଟାଇମ୍ରେ ବହୁତ ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ଆପଣ ବି ଜାଣିଛନ୍ତି। ଇଏ ଆପଣଙ୍କର ମିଳିବ। ଦେନ୍ ନୀତି ଆୟୋଗ ଲଞ୍ଚ କରିଛି first state chapter of the Women Entrepreneurship Platform WEP in which ଆପଣଙ୍କର ଷ୍ଟେଟ୍? ଇଏ ଆପଣଙ୍କର ତେଲେଙ୍ଗାନାରେ ଆପଣଙ୍କର ମିଳିଛି ବା NI ନୀତି ଆୟୋଗ ବା National Institution for Transforming India ଦ୍ୱାରା ଲଞ୍ଚ କରାଯାଇଛି first state chapter of Women Entrepreneurship Platform WEP। କେଉଁଠି? ତେଲେଙ୍ଗାନା। ଆପଣ ମଧ୍ୟ ଏଇଟା ମନେ ରଖିପାରିବେ। 20 ନମ୍ବର ହେଉଛି କ'ଣ? Recently, where was India's first super capacitor manufacturing facility inaugurated? କହିଲେ ପ୍ରଥମ ଶବ୍ଦ ଲାଗିଗଲେ ଇମ୍ପୋର୍ଟାଣ୍ଟ ହେଇଯାଏ। ସେ କ'ଣ କହୁଛି? Recently, where was India's first super capacitor manufacturing facility କେଉଁଠି ହେଇଛି ପିଲାମାନେ? ଇଏ କାନୁର, କେରଳରେ ହେଇଛି। ଆପଣଙ୍କର ମନେ ରଖିବେ, ଯେଉଁ ଚିଫ୍ ମିନିଷ୍ଟର ପିନାରାଇ ବିଜୟନ ଅଛନ୍ତି, କେରଳର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ପ୍ରଥମ ସୁପର କାପାସିଟର ମାନୁଫ୍ୟାକ୍ଚରିଂ ଫାସିଲିଟି ଗୋଟେ ଅଛି କୋଲ୍ଟନ୍, କାନୁର, କେରଳରେ ଆପଣଙ୍କର ଇନାଗୁରେସନ୍ କରିଛନ୍ତି। ଏଇ ପ୍ଲାଣ୍ଟ ଆପଣଙ୍କ ଡେଭଲପ୍ ହେବ ୱିଥ୍ ଇସ୍ରୋର କୋଲାବୋରେସନ୍ ହେଇଛି। ଆପଣଙ୍କର ଇନିସିଆଲ ଇନଭେଷ୍ଟମେଣ୍ଟ ହେଉଛି 42 କୋଟି ଟଙ୍କା ହେଇଛି। It was the booster, sorry, boost Kerala's electronic ଇଣ୍ଡଷ୍ଟ୍ରିକୁ boost କରିବ ବୋଲି ଆପଣଙ୍କର କୁହାଯାଉଛି। ଆପଣ ଏଇଟା ମନେ ରଖିପାରିବେ। What is the target production of crude Palm oil under the National Mission of Edible Oil. ଯେଉଁ ଖାଇବା ତେଲ ଏଡିବଲ୍ ଅଏଲ୍ ଅଛି, ଅଏଲ୍ ପାମ୍ ଆପଣଙ୍କର ଦ୍ୱାରା ଅଂଶ କୁହାହେଉଛି। 11.20 ଲକ୍ଷ ଟନ୍ ଆପଣଙ୍କର 2025-26 ମସିହାରେ ଆପଣଙ୍କର ଏଡିବଲ୍ ଅଏଲ୍ ପ୍ରଡକ୍ସନ୍ ହେବା କଥା କୁହାଯାଉଛି। ଏଥିରେ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଏଟାକୁ ମଧ୍ୟ ମନେ ରଖିପାରିବେ। What is the name of the first navy sailing vessels used to the Navik Sagar Parikrama Expedition 2? Navik Sagar Parikrama Expedition 2 ପାଇଁ ଆପଣ କହିପାରିବେ INS Tarini. ତ INS ତାରିଣୀକୁ ପିଲାମାନେ ଆପଣଙ୍କର କ'ଣ INS Tarini for the Navik Sagar Parikrama 2 ଯେଉଁ ଆପଣଙ୍କର ଫ୍ଲାଗ୍ ଅଫ୍ ହେବ ଯେଉଁ Chief Naval Staff Admiral Dinesh K ତ୍ରିପାଠୀଙ୍କ ଦ୍ୱାରା ଅନ୍ ଅକ୍ଟୋବର 2024ରେ ହେଇଥିଲା, ଯେଉଁଟାକି this is the first global circumnavigation by Indian women in double handed mode. Actually ପ୍ରଥମ ଥର ପାଇଁ ଇଏ ୱାର୍ଲଡ ସର୍କମ୍ ନେଭିଗେସନ୍ କରିବ, ୱାର୍ଲଡ ଘୁମିବ, ୱାର୍ଲଡ ବୁଲିବ ଏବଂ ଓମେନ୍ଙ୍କ ଦ୍ୱାରା ନେଭିଗେସନ୍ ହେବ, ମହିଳାମାନଙ୍କ ଦ୍ୱାରା। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆସ୍ ମାରିଟାଇମ୍ ଷ୍ଟ୍ରେନ୍ଥ ଆପଣଙ୍କର ଯେଉଁ କମିଟମେଣ୍ଟ ଅଛି, ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛି, ଓମେନ୍ ମାନଙ୍କୁ ନେଇକି ଆପଣଙ୍କର ହେବ। INS ଯେଉଁ ତାରିଣୀ ଅଛି, ଇଣ୍ଡକ୍ଟେଡ୍ 2017ରେ ଆପଣଙ୍କର ଇଏ ଇଣ୍ଡକ୍ଟେଡ୍ ହେଇଥିଲା ଭାରତୀୟ ନାଭିରେ ଆଣ୍ଡ ହାଜ୍ କଭର୍ଡ ଓଭର 66,000 ନଟିକାଲ ମାଇଲକୁ ଇଏ କଭର କରିସାରିଲାଣି। ପାର୍ଟିସିପେଟେଡ୍ ଇନ୍ ସିଭରାଲ ଏକ୍ସପେଡ଼ିସନ୍, ଯେମିତି ଆପଣଙ୍କର vessel is equipped with advance navigation ଅଛି। ବାକି ସବୁ ଗୁଡ଼ା ଦେଖିଦେବେ, ଏଥିରେ ଆଉ କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ। What is the name of the traditional beverage the recently received a GI tag from Assam Bodo community? ଦେଖନ୍ତୁ, ଯେଉଁ ବୋଡୋ ଜଉ ଗୁଆନ ଯେଉଁ ଆପଣଙ୍କର ଅଛି, ବୋଡୋ ଜଉ ଗୁଆନ ଆପଣଙ୍କର କ'ଣ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା GI tag registry in Chennai ଯେଉଁ ଆପଣଙ୍କର ଅଛି, ଗ୍ରାଣ୍ଟ କରିଛି GI tag for eight product from Assam, including Bodo Jou Gron, a rice beer. Actually ଚାଉଳ ଭେରିଏଣ୍ଟଟା ଆକ୍ଚୁଆଲି। ତ ଏଇ ଯେଉଁ ଆପଣଙ୍କର ଅଛି ବୋଡୋ ଜଉ ଗୁଆନ, ଗୋଟେ ଚାଉଳ ଭେରିଏଣ୍ଟ, ଆକୁ GI tag ମିଳିଛି। ଆପଣଙ୍କୁ ସିମ୍ପଲ୍ ମନେ ରଖିବେ, ଇଏ ଆପଣଙ୍କର କେଉଁଟାର? ଆପଣଙ୍କର ଆସାମର ଏଇଟା ଆପଣ ମନେ ରଖିପାରିବେ। Volatiles sorry volatiles investigating polar exploration rover ବା ଭେଫର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ସାଇନ୍ସ ଆଣ୍ଡ ଟେକ୍ର। Volatile Investigating Polar Exploration Rover ବା ଯାହାକୁ ଭେଫର କହୁଛେ, ଇଏ ମିଶନ ଯେଉଁ ଅଛି ଭେପର ମିଶନ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଇଏ which space organisation ସହିତ ଜଡ଼ିତ? ଆପଣ ଯଦି କହିବା ଇଏ ନାସାର ପିଲାମାନେ ଭେଫର। ଇଏ ଆପଣଙ୍କର ନାସା କ୍ୟାନସଲ୍ କରିଛି ପିଲାମାନେ ଭୋଲାଟାଇଲ୍ ଇନଭେଷ୍ଟିଗେଟିଂ ପୋଲାର ଏକ୍ସପ୍ଲୋରେସନ୍ ଆପଣଙ୍କ ରୋଭର ଯେଉଁ ଭେଫର ଥିଲା mission due to delay and high cost. High cost ଯୋଗୁଁ ଆପଣଙ୍କର ଏଇଟା କ୍ୟାନସଲ୍ ହେଇଛି। Vapor was fully assembled and partially tested before the cancellation. Actually cancel ପୂର୍ବରୁ ଇଏ ଟେଷ୍ଟ ପାର୍ସିଆଲି କରାଯାଇଥିଲା। It was NASA's mission to explore the moon's south pole for water, ice and other source. Already ଆମର ଯେଉଁ ଚନ୍ଦ୍ରଯାନ 3 ମିଶନ ଅଲରେଡ଼ି ସାଉଥ୍ ପୋଲ୍ ମୁନ୍ ଓହ୍ଲେଇ ସାରିଛି। ତ ଏଗେନ୍ ସିଏ ମୁନ୍ର ସାଉଥ୍ ପୋଲ୍ରେ କେମିତି ଆପଣଙ୍କର ୱାଟର ବା ଆଇସ୍ର ପ୍ରେଜେନ୍ସ, ଅଦର ରିସୋର୍ସର ପ୍ରେଜେନ୍ସ ଉପରେ ଆପଣଙ୍କର କରିବା ପାଇଁ ଗୋଟେ ସାଟେଲାଇଟ୍ ଛାଡ଼ିବ, ଯାହାର ନାଁ ହେଉଛି ଭେଫର, ଯେଉଁଟାକି ଆକ୍ଚୁଆଲି କିଛି ସ୍ଥଗିତ କରାଯାଇଛି। ଆଣ୍ଡ ଆମେ ଯଦି ଦେଖିବା, ଏଠି ଦେଇଛି opportunity by approving Chandrayaan 4 sample return mission after Viper's cancellation. ତ ଯେତେବେଳେ ଭାଇପର କ୍ୟାନସଲେସନ୍ ହେଇଯାଇଛି, ଏବେ ଆମ ଭାରତର ଯେଉଁ ଚନ୍ଦ୍ରଯାନ 4 ଉପରେ ଲୋକଙ୍କର ଆଶା ବଢ଼ିଛି। ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗାୟାଙ୍ଗ ଗ୍ୟାଟୋସୋ ପିକ୍ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ଇଏ କ'ଣ ଆକ୍ଚୁଆଲି? ଇଏ ଅରୁଣାଚଳ ପ୍ରଦେଶରେ ଅଛି, ଆମ ଇଣ୍ଡିଆରେ, ଆପଣ ଆଉ କୁଆଡ଼େ ଭାବନ୍ତୁନି। ସାଙ୍ଗାୟାଙ୍ଗା ଗ୍ୟାଟୋସ୍ ଯେଉଁ ଆପଣଙ୍କର ପିକ୍ ଅଛି ପାହାଡ଼, ଇଏ ଆପଣଙ୍କର ଅରୁଣାଚଳ ପ୍ରଦେଶରେ ଅଛି। And a peak Arunachal Pradesh was named ଯାହାକି Sangayang Gyatso Peak after the sixth Dalai Lama, ଯେଉଁ ଛଅତମ ଦଲାଇ ଲାମା ଅଛି, causing Chinese to object China claims Arunachal Pradesh as the South Tibet. Actually ଚାଇନାର କ୍ଲେମ୍ ତ ରହିବ, ଅରୁଣାଚଳ ପ୍ରଦେଶ ସିଏ କହୁଛି ସାଉଥ୍ ଟାଇବେଟ୍ ବା ତିବ୍ବତ ଏରିଆ କହୁଛି ସିଏ। As cause the reason Jamyang Sangayang Gyatso was born in Taiwan. Actually ଏଇ ଜଣେ ଲୋକ ଜଙ୍ଗାନ ସାଙ୍ଗାୟାଙ୍ଗ, ଇଏ ଜନ୍ମ ହୋଇଥିଲେ ତାଇୱାନରେ, ଯେଉଁଟାକି ଲିଭ୍ଡ କରିଥିଲେ 17ତମ କିମ୍ବା 18ତମ ସେଞ୍ଚୁରୀରେ। India view the name as a tribute to his wisdom and contribution to the Monpa କମ୍ୟୁନିଟିକୁ ସେ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, ତା ଅନୁସାରେ ଆପଣ ନାଁ ଦିଆଯାଇଛି। But the National Institution for Mountaineering and Adventure Sports ଯେଉଁ ଅଛି ଆମର ନିମାସ ଯେଉଁ ଅଛି, ସ୍କେଲ୍ ଦ 6323 ବା 6383 meter peak. ଏଇଟା navigating step to ice wall ଭଳିଆ କାମ କରୁଛି and crevasses. The peak located in the Gorichen Range, ଆପଣଙ୍କ ଅରୁଣାଚଳ ପ୍ରଦେଶରେ ଅଛି। ଏଇଟା ସିମ୍ପଲ୍ ମନେ ରଖିବାର ଅଛି ଆଉ ଅରୁଣାଚଳ ପ୍ରଦେଶ ଅଛି, ତାହେଲେ ନାଁ ମନେ ରଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ। Which state government recently sign an MOU with the News Institution to promote the social and livelihood development vulnerable household. ଇଏ ଆପଣଙ୍କର ମେଘାଳୟରେ ଅଛି, ଆପଣ କହିପାରିବେ। ତ which state government, ମାନେ ମେଘାଳୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର କ'ଣ କରିଛି ନା ଆପଣଙ୍କର ନ୍ୟୁଜ୍ ଇନଷ୍ଟିଚ୍ୟୁଟ୍ ସହିତ ଆପଣଙ୍କର ସୋସିଆଲ ଆଣ୍ଡ ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ ଆପଣଙ୍କର ଗୋଟେ କ'ଣ କରିଛି, ଏମ୍ଓୟୁ ସ୍ୱାକ୍ଷର କରିଛି, ଆପଣ ମନେ ରଖିପାରିବେ। ତ ମେଘାଳୟ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି MOU, the News Institute support 50,000 vulnerable household focusing on single mothers. The partnership aim to social inclusion, financial inclusion, livelihood promotion and social protection ଉପରେ ଆପଣଙ୍କର କାମ ହେବ, ବାକି ଆଉ କିଛି ନାହିଁ। According to the recent study, over exploration of host plant species is endangering which group of insect in Assam's forest? ଆସାମର ଫରେଷ୍ଟ ଆକ୍ଚୁଆଲି ଆପଣଙ୍କ ଯେଉଁ ସ୍ୱାଲୋଟାଇ ଯେଉଁ ବଟରଫ୍ଲାଇ ଅଛି, ସ୍ୱାଲୋଟାଇ ଯେଉଁ ବଟରଫ୍ଲାଇ ଅଛି, ସ୍ୱାଲୋଟାଇ ବଟରଫ୍ଲାଇ କ'ଣ କରୁଛି? ଏଣ୍ଡେଞ୍ଜର୍ଡ କରୁଛି। କ'ଣ ନା ଓଭର ଏକ୍ସପ୍ଲୋରେସନ୍ ଯୋଗୁଁ 25ଟା ମେଡ଼ିସିନାଲ ହଷ୍ଟ ପ୍ଲାଣ୍ଟ ଯେଉଁଟାକି ଇମ୍ପାକ୍ଟ ହେଇଛି ସ୍ୱାଲୋଟାଇ ବଟରଫ୍ଲାଇଜ୍ ଇନ୍ ଆସାମରେ, ଯେଉଁଟାକି ସାଇଟ୍ରସ୍ ବେଲ୍ଟ ଆପଣଙ୍କର ବା swallowtail butterfly belong to the Papilionidae ଫ୍ୟାମିଲିରୁ ଆପଣଙ୍କ ବିଲଙ୍ଗସ୍ କରେ, ଯେଉଁଟା ଆପଣ ସିମ୍ପଲ୍ ମନେ ରଖିବେ। ସିମ୍ପଲ୍ ଆପଣଙ୍କର ସ୍ୱାଲୋଟାଇ ବଟରଫ୍ଲାଇ ଆପଣଙ୍କର ଆସାମରେ ପ୍ଲାନ୍ ଏଇଟା ଦେଖାଯାଏ, ଏଇଟା ଆପଣ ମନେ ରଖିବେ ଏତିକି, ଆଉ ଦେହରେ ସେମିତି କିଛି ନାହିଁ। Which institution released a report titled Future Pandemic Preparedness and Emergency Response, a Framework for Action? କ'ଣ କହିଲା ନା କେଉଁ ଇନଷ୍ଟିଚ୍ୟୁସନ୍ ଗୋଟେ ରିପୋର୍ଟ ଆପଣଙ୍କର ରିଲିଜ୍ କରିଛି ଯାହାର ଟାଇଟଲ୍ ଅଛି ଫ୍ୟୁଚର ପାଣ୍ଡାମିକ୍ ପ୍ରିପେୟାରନେସ୍ ଆପଣଙ୍କର ବା ଏମର୍ଜେନ୍ସି ରେସ୍ପନ୍ସ? ସେଇଟା ଆପଣଙ୍କର ସିମ୍ପଲ୍ କହିପାରିବେ, ଏଇଟା ନୀତି ଆୟୋଗ ଦ୍ୱାରା ହେଇଛି। ଆଉ ନୀତି ଆୟୋଗ ରିଲିଜ୍ କରିଛି ଏଇଟା ଏକ୍ସପର୍ଟ ଗ୍ରୁପ୍ ରିପୋର୍ଟ ଟାଇଟଲ୍ ଯାହାର ଦିଆଯାଇଛି Future Pandemic Preparedness and Emergency Response, a Framework for Action. The report offers a blueprint for rapid response of future public health emergency. ଭବିଷ୍ୟତରେ କିଛି ଫ୍ୟୁଚରରେ ଯଦି ହେଲ୍ଥ ଏମର୍ଜେନ୍ସି ଆସିଲା, ତାକୁ କେମିତି ଟ୍ୟାକେଲ୍ କରାଯିବ। COVID-19 not the last pandemic. Actually ସେ କହିବା କଥା କୋଭିଡ଼-19 ଯେ ଶେଷ ପାଣ୍ଡାମିକ୍ ଥିଲା ଏମିତି ନୁହଁ। 75% of future threats could be zoonotic. The report of 100 days response plan for pandemic ଉପରେ ଯଦି 100 ଡେଜ୍ର ଗୋଟେ ପ୍ଲାନ୍ କରାଯାଇଛି। ବାକି ଏଇଟା ଆପଣ ମନେ ରଖିବେ। ଇଣ୍ଡିଆସ୍ ଏଫୋର୍ଟ କେମିତି କୋଭିଡ଼-19 ଲାଗି digital tools, R&D, research and development ହେଲା, ଏସବୁ କ୍ଷେତ୍ରରେ କାମ କରିବ। ବାକି ଏଇଟା ମନେ ରଖିପାରିବେ। Researchers of which institution have recently developed a method of treat retinal tears and diabetic retinopathy? ଆପଣଙ୍କର ଇଏ ଆକ୍ଚୁଆଲି IIT Madras କ'ଣ କରୁଛି ନା ରିସର୍ଚର୍ସ ଯେଉଁ IIT ମାଡ୍ରାସରେ ଅଛନ୍ତି, ଇଏ ଡିସ୍କଭର କରୁଛନ୍ତି ନୂଆ ମେଥଡ଼ ଗୋଟେ to treat retinal tears and diabetic retinopathy using mild laser induced convection and improve drug delivery into retina. They conducted simulation to study different treatment types କରିକିନା ସେଇଟା ମନେ ରଖିଛନ୍ତି IIT Madras ରହିଛି। Recently the Prime Minister of India launch କରିଛନ୍ତି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ଯେଉଁଟାକି ଆପଣ କେଉଁ ଷ୍ଟେଟ୍ରେ, ଇନ୍ which state? ଇଏ ୟୁରୋପରେ ପିଲାମାନେ। ଏକ୍ସପର୍ଟ ରିପୋର୍ଟ ଯଦି ଆମେ ଦେଖିବା, 430 of the 450 hectare of ଆଲବାନିଆର ଯେଉଁ ଆପଣଙ୍କର ଅଛି ଲିଟିଲ୍ ପ୍ରେସ୍ପା ଲେକ୍ ଯେଉଁ ଅଛି, ଇଏ ଆପଣଙ୍କର ସ୍ୱାମ୍ପ ଅର୍ ଡ୍ରାଏଡ୍ ଅଫ୍ ହେଇଯାଉଛି, ଶୁଖିଯାଉଛି। It is one of the European's oldest and highest tectonic lakes. ଆପଣଙ୍କର ଯେତେବେଳେ ଲେକ୍ ପଢ଼େଇବି, ଆପଣଙ୍କୁ ପଢ଼େଇବି କେଉଁଟା ଟେକ୍ଟୋନିକ୍ ଲେକ୍ସ, କେଉଁଟା ପଢ଼େଇବି, କେଉଁଟା ଆପଣଙ୍କର ନ୍ୟାଚୁରାଲ୍ ଯେଉଁ ଲେକ୍ ଅଛି, କେଉଁଟା ଆପଣଙ୍କର ମିଆଣ୍ଡରିଂ ହେଇକି ଲେକ୍ ହେଉଛି, ଏସବୁ ଆମେ ପଢ଼େଇବା। ଇଏ located at the junction of the geological masses ଯେଉଁ ଅଛି ଗ୍ରାନାଇଟ୍, କ୍ଲାଷ୍ଟିକ୍ ଆଣ୍ଡ ସୁଭା ଗୋରା ଆପଣଙ୍କର ଅଛି। ସିମ୍ପଲ୍ ଆପଣ ମନେ ରଖିବେ ଇଏ ୟୁରୋପରେ ଅଛି, ବାକି ଏଗୁଡ଼ା ଆପଣଙ୍କୁ ଦରକାର ନାହିଁ, ଏଇଟା ଆପଣଙ୍କର କିଛି ଆବଶ୍ୟକତା ନାହିଁ, ଯେଉଁଟା ପଢ଼ିକି ଲାଭ ନାହିଁ। ଠିକ୍ ଅଛି। ତ ଆମେ ଯଦି ଦେଖିଦେଲେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ 30ଟା ପାଖାପାଖି ମୁଁ ଆପଣଙ୍କୁ ଲେଖିଦେଇଛି। ବାକି ଯାହା ଅଛି ଆପଣମାନଙ୍କୁ ମୁଁ କ'ଣ କରିବି, ଧୀରେ ଧୀରେ ଆପଣମାନଙ୍କୁ ଗୋଟେ ଗୋଟେ PDF ମଧ୍ୟ ଆପଣଙ୍କୁ ମିଳିଯିବ। So thank you, God bless you all.